ନମସ୍କାର। କ'ଣ ଆପଣମାନେ ବି ଚାହାନ୍ତି ଆପଣଙ୍କ ପିଲା ଖୁବ୍ ସହଜରେ ମାଣ୍ଡିଆ ଖାଇଦେଉ ବୋଲି? ତ ଚାଲନ୍ତୁ ଆରମ୍ଭ କରିବା ରେସିପି। ଆମେ ପ୍ରଥମେ ମାଣ୍ଡିଆ ନେଇଯିବା। ମୁଁ ଏଠି ରୁଚି କମ୍ପାନୀର ନେଇଛି। ଆପଣମାନେ ଚାହିଁଲେ ଗୋଟା ମାଣ୍ଡିଆକୁ ପାଉଡ଼ର କରି ମଧ୍ୟ ନେଇପାରିବେ। ଆମେ ଯେତିକି ମାଣ୍ଡିଆ ନେବା, ତା'ର 5 ଗୁଣ ପାଣି ଦେବା ଏବଂ ତାକୁ ପାଣିରେ ଭଲ ଭାବେ ଗୋଳେଇ ତାକୁ ଚା ଛଣାରେ ଛାଣିଦେବା। ଏହା ଫଳରେ ଏହାର ଯେତିକି ଚୋପା ଅଂଶ ତାହା ବାହାରିଯିବ। ଏବେ ଆମେ ଯେଉଁ ପାତ୍ରରେ ବନାଉଥିବା, ସେଇଠି ଦୁଇଟା ତେଜପତ୍ର, ଅଳ୍ପ ଟିକେ ଲୁଣ ଦେବା, କାରଣ ଆମେ ଛୋଟ ଛୁଆଙ୍କୁ ବେଶୀ ଲୁଣ ଦେବାନି। ୟା ପରେ କିଛି ଗୁଜୁରାତି ମଞ୍ଜି ବା ଗୁଜୁରାତି ଆଡ଼୍ କରିଦେବା। ଏହା ଫଳରେ ବାସ୍ନା ବହୁତ ଭଲ ଆସିବ। ଏବେ ଆମକୁ ଧୀମା ଆଞ୍ଚରେ ବନେଇବା। ଦେଖିବା, କିଛି ସମୟ ପରେ ଏହା ଟିକେ ବହଳିଆ ହେଇଯିବ। ବହଳିଆ ହେଇସାରିଲା ପରେ ଆମେ ଏଠି ରଖିଥିବା ବ୍ରାଉନ୍ ସୁଗାରକୁ ଆଡ଼୍ କରିବା। ଆପଣମାନଙ୍କ ପାଖରେ ଯଦି ଆଭେଲେବୁଲ୍ ନଥିବ, ଆପଣ ଗୁଡ଼ ଦେଇପାରିବେ, କିନ୍ତୁ ଚିନି ଜମା ଛୋଟ ଛୁଆଙ୍କୁ ଦେବେନି। ଚିନି ଖାଇଲେ ପିଲାମାନଙ୍କ ପେଟରେ ବହୁତ କୃମି ହୋଇଥାଏ। ମାଣ୍ଡିଆ ହୋଇସାରିଲା ପରେ ଆମେ ତାକୁ ଥଣ୍ଡା କରି ଦେଖନ୍ତୁ, ପିଲାମାନଙ୍କୁ ଏହିପରି ଟାଇପ୍ର ଖାଇବାକୁ ଦେବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିବ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍।